ରାଜସ୍ଥାନ କୋଟାରେ ଫସି ରହିଥିବା 1000 ଜଣ ଛାତ୍ର ମଧ୍ୟରୁ କନୱାଙ୍ଗା ବ୍ଲକର ଛାତ୍ରୀ ମଧ୍ୟ ଫସି ରହିଥିଲେ। ସେ ଆସି ପହଞ୍ଚନ୍ତି, ସେ କିପରି ବାହାରିଲେ ଏବଂ କାହା ସାହାଯ୍ୟରେ ବାହାରିଲେ, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ରିପୋର୍ଟର୍ସ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିପରି ରାଜସ୍ଥାନ କୋଟାରୁ ବାହାରିଥିଲେ ଏବଂ କାହା ସାହାଯ୍ୟ ନେଇଥିଲେ?
ଆମେ ଫାଷ୍ଟ ଆସିବା ପାଇଁ ପର୍ସନାଲ ଗାଡ଼ି କରିକି ଆସିବାକୁ ଚାହୁଁଥିଲୁ, ଆଉ ସେଥିପାଇଁ ପାସ୍ ଦରକାର ପାଇଁ ଆମେ କୋଟା କଲେକ୍ଟରଙ୍କ ପାଖକୁ ଯାଇଥିଲୁ। ତାପରେ ସେ କିନ୍ତୁ ସେଦିନ ପାସ୍ ଦେବାକୁ ମନା କରିଦେଲେ ଆଉ କହିଲେ କି ନିଜ ନିଜ ଡିଷ୍ଟ୍ରିକ୍ଟରୁ ପାସ୍ ଆଣ, ତାହେଲେ ଆମେ ଛାଡ଼ିବୁ। ତାପରେ ମୁଁ ଆମର SDPO Baliguda ଶ୍ରୀଯୁକ୍ତ ମାନସ କୁମାର ବାରିକଙ୍କୁ ଫୋନ୍ କରିଥିଲି। ସେ ତାଙ୍କ ଉପର ଅଥରିଟିକୁ ଫୋନ୍ କରିଥିଲେ। ତାପରେ ସେଠି ସବୁ ଅସୁବିଧା ଜଣେଇଥିଲୁ। ତାପରେ ସବ୍ କଲେକ୍ଟରଙ୍କୁ ମଧ୍ୟ ଫୋନ୍ କରିଥିଲି ଏବଂ ଫୁଲବାଣୀ ADM ସାର୍ଙ୍କୁ ମଧ୍ୟ ଫୋନ୍ କରିଥିଲି। ତାପରେ ତାଙ୍କୁ ମେଲ୍ କରିକି ସବୁ ଯାହା ଅସୁବିଧା ସବୁ ଜଣେଇଲି। ତାପରେ ଆମକୁ ପରମିସନ୍ ମିଳିଲା, କିନ୍ତୁ କୋଟା କଲେକ୍ଟର ମନା କରିଦେଲେ, ସେ ସେପଟୁ ପାସ୍ ଦେଲେନି। ତାର 15 ଦିନ ପରେ ଆମକୁ ଯେତେବେଳେ ସବୁ ଜିଲ୍ଲାର ରାଜ୍ୟପାଳ, ସବୁ ରାଜ୍ୟର ରାଜ୍ୟପାଳମାନେ ସମସ୍ତଙ୍କୁ, ସବୁ ପିଲାଙ୍କୁ କୋଟାରୁ ଆଣିବା ପାଇଁ ବ୍ୟବସ୍ଥା କଲେ, ଆମ ସରକାର ମଧ୍ୟ ଆମ ପାଇଁ କଲେ ଏବଂ ସେ ସମସ୍ତ ଜିଲ୍ଲାପାଳଙ୍କୁ ଫୋନ୍ କରିକି କହିଲେ। ତାପରେ ଆମ କଲେକ୍ଟର ମ୍ୟାମ୍ ଆମକୁ ଫୋନ୍, ଘର ସମସ୍ତଙ୍କ ଘରକୁ ଫୋନ୍ କଲେ, ତାପରେ ଆଣିବାର ବ୍ୟବସ୍ଥା କଲେ।
ଆପଣଙ୍କୁ ଆସିବା ପାଇଁ ଓଡ଼ିଶାକୁ କେତେ ଦିନ ଲାଗିଥିଲା ଏବଂ କାହା ସାହାଯ୍ୟରେ ଆସିଥିଲେ, ବସ୍ କି ଟ୍ରେନ୍ ସାହାଯ୍ୟରେ ଆସିଥିଲେ?
ଆମକୁ ଓଡ଼ିଶା ପହଞ୍ଚିବାକୁ 2 ଦିନ ଲାଗିଥିଲା। ଆମେ ବସ୍ ସାହାଯ୍ୟରେ ଆସିଥିଲୁ।
ଆସିବା ସମୟରେ ଆପଣଙ୍କ ଅସୁବିଧା ଥିଲା କି ଆସିଲା ପରେ ଆପଣ କେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିଲେ, ସେପଟେ ଖାଇବା ପିଇବା କିପରି ବ୍ୟବସ୍ଥା ଥିଲା?
ନା, ଆସିବା ବେଳେ କିଛି ଅସୁବିଧା ହେଲାନି। ମୁଁ ବାଟରେ 2 ଦିନ ଯାକ ବସ୍ ଟ୍ରାଭେଲ୍ କରିଛୁ, ବାଟରେ କେଉଁଠି ମଧ୍ୟ ରହିନାହୁଁ। ଆସିଲା ପରେ ଆମେ ସମ୍ବଲପୁର ପହଞ୍ଚିଲୁ ଏବଂ ସମ୍ବଲପୁରରୁ ଫୁଲବାଣୀ ଆସିଲୁ ଏବଂ ଫୁଲବାଣୀରେ ଆମକୁ ଫୁଲବାଣୀ ବିଜୁ କଲ୍ୟାଣ ମଣ୍ଡପ ସେଠାରେ କ୍ୱାରେଣ୍ଟାଇନ୍ କରାଯାଇଥିଲା ଏବଂ ସେଠି 7 ଦିନ ରଖାଗଲା। ଆମର ଟେଷ୍ଟ ରିପୋର୍ଟ ଯେତେବେଳେ ନେଗେଟିଭ୍ ଆସିଲା, ତାପରେ ଆମେ କଲେକ୍ଟର ମ୍ୟାମ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଆଲାଉ ଆପ୍ଲାଏ କଲୁ। ତାପରେ ମ୍ୟାମ୍ ଆମକୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଆଲାଉ କଲେ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣିପାରୁଥିଲେ, ରାଜସ୍ଥାନ କୋଟାରୁ ବାହାରିବା ପାଇଁ ବହୁତ ସମୟ ଲାଗିଥିଲା ଏବଂ 2 ଦିନ ମଧ୍ୟ ଲାଗିଥିଲା। ଆସିଲା ପରେ ଫୁଲବାଣୀ ସ୍ଥିତ କଲ୍ୟାଣୀ ମଣ୍ଡପରେ କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟବସ୍ଥା କରାଯାଇଥିଲା। ଆପଣ ନିଶ୍ଚିତ ଭାବରେ ଶୁଣୁଥିଲେ। କନୁଆଙ୍ଗାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।